ମଥୁରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ସିଧାସଳଖ ଯିବା ମଥୁରାକୁ। ମଥୁରା ପ୍ରାଣୀ ଚିକିତ୍ସା ବିଶ୍ୱବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ଲାଷ୍ଟିକ ବର୍ଜନ ଅଭିଯାନର ଏଠାରେ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଚିତ୍ର ଆପଣ ସିଧାସଳଖ ମଥୁରାରୁ ଦେଖୁଛନ୍ତି। ଚିକିତ୍ସା ବିଦ୍ୟାଳୟ, ମଥୁରାର ପ୍ରାଣୀ ଚିକିତ୍ସା ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉଦ୍ଦେଶ୍ୟ ରହିଛି ଯେ ପ୍ଲାଷ୍ଟିକ ବର୍ଜନ ଅଭିଯାନର ଏଠାରୁ ଶୁଭାରମ୍ଭ କରାଯିବ। ଯେଉଁଭଳି ଭାବରେ ପ୍ଲାଷ୍ଟିକର ବ୍ୟବହାର କରାଯାଉଛି, ତାକୁ ବର୍ଜନ କରିବା ପାଇଁ, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଏକ ନୂଆ ଅଭିଯାନର, ନୂଆ ଆହ୍ୱାନର ଆରମ୍ଭ କରାଯାଉଛି। ଏବଂ ଏହି କ୍ରମରେ ମଥୁରା ପ୍ରାଣୀ ଚିକିତ୍ସା ବିଶ୍ୱବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ପ୍ଲାଷ୍ଟିକ ବର୍ଜନ ଅଭିଯାନ, ଏଇଠାରୁ ହିଁ ଏହାର ଶୁଭାରମ୍ଭ କରାଯିବ। ତାଜା ଚିତ୍ର ଆପଣ ବର୍ତ୍ତମାନ ମଥୁରା ପ୍ରାଣୀ ଚିକିତ୍ସା ବିଶ୍ୱବିଦ୍ୟାଳୟରୁ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସିଛନ୍ତି ଏବଂ ତାଙ୍କ ସହିତ ଅନେକ ମହିଳାମାନେ ମଧ୍ୟ ବସିଛନ୍ତି। ଏବଂ ଯେଉଁ ଅଭିଯାନର ଆରମ୍ଭ କରାଯାଉଛି, ପ୍ଲାଷ୍ଟିକ ବ୍ୟବହାରକୁ ମନା କରିବା ବା ପ୍ଲାଷ୍ଟିକ ବର୍ଜନର ଅଭିଯାନର ଶୁଭାରମ୍ଭ କରାଯିବ ଏଠାରୁ। ମଥୁରା ପ୍ରାଣୀ ଚିକିତ୍ସା ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ଉଦ୍ଦେଶ୍ୟ ମହତ୍ ଉଦ୍ଦେଶ୍ୟ ରହିଛି ଏବଂ ଉଦ୍ଦେଶ୍ୟ ପଛର କାରଣ ଏହା ରହିଛି କି ପ୍ଲାଷ୍ଟିକ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ତାକୁ କିଭଳି ଭାବରେ ରୋକାଯାଇପାରିବ, ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ। ଏନେଇ ସ୍ୱତନ୍ତ୍ର ମେସିନ୍ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ମହିଳାମାନେ ଯେଉଁ ସେଠାରେ ରହିଛନ୍ତି, ସେଠାରେ ଯେଉଁ ପ୍ଲାଷ୍ଟିକ ସାମଗ୍ରୀ ଗୁଡ଼ିକ ରହିଛି, ସେ ସାମଗ୍ରୀ ଗୁଡ଼ିକୁ ସେଇ ମେସିନ୍ ଭିତରେ ରଖାଯାଉଛି ଏବଂ ଯେଉଁଭଳି ଭାବରେ ଲୋକମାନେ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି, ତାକୁ ରୋକିବା ପାଇଁ ଏକ ଅଭିଯାନର ଆରମ୍ଭ କରାଯାଇଛି, ପ୍ଲାଷ୍ଟିକ ବର୍ଜନ ଅଭିଯାନ। ଏବଂ ଏହି ମଥୁରା ପ୍ରାଣୀ ଚିକିତ୍ସା ବିଶ୍ୱବିଦ୍ୟାଳୟରୁ ଏହି ଅଭିଯାନର ଶୁଭାରମ୍ଭ କରାଯିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏହି ବିଶ୍ୱବିଦ୍ୟାଳୟରେ ଏବଂ ଅନେକ ମହିଳାମାନେ ମଧ୍ୟ ଅଛନ୍ତି। ପ୍ଲାଷ୍ଟିକ ଗୁଡ଼ିକ ଯେଉଁ ରହିଛି, ତାକୁ କିଭଳି ଭାବରେ ବର୍ଜନ କରାଯିବ, ଲୋକମାନଙ୍କ କ୍ଷେତ୍ରରେ କିଭଳି ଭାବରେ ସଚେତନତା ଅଣାଯାଇପାରିବ, ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯିବ, ସେ ଦିଗରେ ଅଗ୍ରସର କରାଯାଉଛି ଏବଂ ଏନେଇକି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ମଥୁରାର ପ୍ରାଣୀ ଚିକିତ୍ସା ବିଶ୍ୱବିଦ୍ୟାଳୟରେ ଏବଂ ଏକ ଅଭିଯାନର ମଧ୍ୟ ଶୁଭାରମ୍ଭ ଏଠାରୁ କରାଯିବ, ଯାହାର ତାଜା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ମଥୁରାରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସେଠାରେ। ଆପଣ ଦେଖୁଥିଲେ କେଉଁଭଳି ଭାବରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ଲାଷ୍ଟିକ ସାମଗ୍ରୀ ଗୁଡ଼ିକୁ ଆଣି ମେସିନ୍ ଭିତରେ ରଖିଥିଲେ ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ସଭାସ୍ଥଳର, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭରେ ସାମିଲ ହେବା ପାଇଁ ଅନେକ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି ଏହି କାର୍ଯ୍ୟକ୍ରମରେ। ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧାରେ ବଢ଼ିଛି ବନ୍ୟା ବିତ୍ପାତ। ବର୍ଷା ଲାଗି ରହିଥିବାରୁ ଆଜି ଆହୁରି ଅଧିକ ସ୍ଥିତି ସଙ୍ଗୀନ ହୋଇଯାଇଛି। ରାଜୁଆ ନଦୀରେ ବନ୍ୟା ଆସିବାରୁ ପୁଣି ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତରେ 3 ଦିନ ହେବ ବନ୍ୟା ପାଣି। 10ଟି ଗାଁର ଲୋକେ ହୋଇଛନ୍ତି ଜଳବନ୍ଦୀ। ଓରଫ ସିଂ ପଞ୍ଚାୟତରେ ଗୋଟିଏ ଗାଁ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଯାଇଛି। ହୀରାକୁଦର ଗେଟ୍ ଖୋଲିବା ପରେ ସୋମବାର ରାତିରେ ବଢ଼ିଥିଲା ରାଜୁଆ ନଦୀର ଜଳସ୍ତର। ଗତକାଲିର ବର୍ଷା ଫଳରେ ଏହି ଜଳସ୍ତର ଅଧିକ ବଢ଼ିଛି। ଖୋର୍ଦ୍ଧା ବ୍ଲକର ହିରିମୂଳ, ଢିଅଖଳା, ଦୁର୍ଗାପୁର, ମସାଣିଆ, କୃଷ୍ଣପୁର, ଓରଫ ସିଂ, ରାୟପୁର, ଲେଖନପୁର, ଧବଳପୁର ଏପରିକି 10ଟି ଗାଁରେ ପାଣି ପଶିଛି। ଗୋଟେ ପଟେ ଖାଇବା ଚିନ୍ତା ଓ ଅନ୍ୟପଟେ ରାତିରେ ସାପ ଏବଂ ଅନ୍ୟାନ୍ୟ ଜନ୍ତୁଙ୍କର ଭୟ ରହିଛି ଲୋକମାନଙ୍କୁ। ମାସକ ଭିତରେ ଦୁଇ ଦୁଇ ଥର ବନ୍ୟା ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ପ୍ରଶାସନ ପକ୍ଷରୁ ହିରିମୂଳ ଗାଁକୁ ଯାତାୟାତ ପାଇଁ ଡଙ୍ଗା ବ୍ୟବସ୍ଥା କରାଯିବା ସହ ଆଶାକର୍ମୀ ଲୋକଙ୍କୁ ସଚେତନ କରାଉଛନ୍ତି। ଆଲୋଚନା କରିବା, ସିଧାସଳଖ ଯିବା ଖୋର୍ଦ୍ଧାର ଓରମି ଗାଁରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଲଗାତାର ଭାବରେ ଆପଣ ବିଭିନ୍ନ ଗାଁରେ କିଭଳି ଭାବରେ ଲୋକମାନଙ୍କର ସ୍ଥିତି ଅଛି, ସେ ସମ୍ପର୍କରେ ଆମକୁ ଅବଗତ କରାଉଛନ୍ତି। ବର୍ତ୍ତମାନ ଆପଣ ଓରମି ଗାଁରେ ଅଛନ୍ତି, କେମିତି ବର୍ତ୍ତମାନ ଲୋକଙ୍କର ସ୍ଥିତି ଦେଖୁଛନ୍ତି? ପ୍ରଶାସନ ତରଫରୁ ତାଙ୍କୁ କିଛି ସୁବିଧା ସହାୟତା ଦିଆଯାଇଛି କି ନାହିଁ? କଣ କଣ ଅସୁବିଧା ବର୍ତ୍ତମାନ ସେଠାରେ ଅଛି ଏବଂ ସ୍ଥିତି ବର୍ତ୍ତମାନ ଗାଁରେ କେମିତି ରହିଛି?
ମୁଁ ବାହାରୁଛି ନା ନାହିଁ?
ନିହାତି ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ଏ ଗାଁରେ ପାଣି ପଶିନଥିଲା, କିନ୍ତୁ ରାତିକ ଭିତରେ ଆଣ୍ଠୁଏ ଉଞ୍ଚାରେ ପାଣି ଗାଁ ଭିତରେ ଚାଲିଛି ଏବଂ ଘର ଭିତରେ ମଧ୍ୟ ପାଣି ପଶିଛି। ଆମେ ଏଠି ଅଛୁ, ଦେଖନ୍ତୁ, ଗାଁର ମନ୍ଦିର ରହିଛି, ନୀଳକଣ୍ଠେଶ୍ୱର ମନ୍ଦିର ରହିଛି। ଏଠି ମନ୍ଦିର ଭିତରେ ମଧ୍ୟ ଆଜି ଅଣ୍ଟା ଉଞ୍ଚାରେ ପାଣି ପଶିଛି। ଗ୍ରାମବାସୀମାନେ ଅଛନ୍ତି, ସିଧାସଳଖ ପଚାରିବା, 3 ଦିନ ହେଲା ପାଣି ଆସିଲାଣି, କେମିତି ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ଆପଣଙ୍କ ପାଖରେ କେତେ ପହଞ୍ଚିଛି?
ପ୍ରଶାସନ ଆମ ପାଖରେ ପହଞ୍ଚିବାର ପ୍ରଶ୍ନ ନାହିଁ। 100 ଗ୍ରାମ ଚୂଡ଼ା, 100 ଗ୍ରାମ ଗୁଡ଼ ମିଳିଥିଲା, ଆମେ ଫେରେଇ ଦେଲୁ। ଆଉ କେହି ଆମ ପାଖକୁ ଆସିବାର ନାହାନ୍ତି। ଗାଈ ଗୋରୁ ଖାଇବାକୁ ବଡ଼ ଅସୁବିଧା, ଆଉ ଆମେ ଚଳିବାକୁ ବଡ଼ ଅସୁବିଧା। ଚୁଲି ବୁଲିରେ ପାଣି, ରୋଷେଇପତ୍ର ହେଉନି, ପିଲା ଛୁଆ ସମସ୍ତେ ହଇରାଣ। ଆଉ
ଯେମିତିକି ଅଭିଯୋଗ ରହୁଛି, ବର୍ତ୍ତମାନ ସୁଦ୍ଧା ପ୍ରଶାସନର ଅଧିକାରୀମାନେ ପହଞ୍ଚି ନାହାନ୍ତି। ଆମେ ସିଧାସଳଖ ଯିବା ଗାଁ ଭିତରର ଚିତ୍ର ମଧ୍ୟ ଦେଖେଇବା।
ଚିତ୍ର ଆପଣ ଖୋର୍ଦ୍ଧା ଓରମି ଗାଁରୁ ଦେଖୁଛନ୍ତି।
ମାନେ ଦେଖନ୍ତୁ କେମିତି ରହିଛି ଚିତ୍ର ଏବଂ ଗାଁ ଭିତରର ଦୃଶ୍ୟ ଦେଖିବାକୁ ଚାହିଁବି ନିହାତି ଭାବରେ ଯେ କେମିତି ରହିଛି ଏବଂ ଗ୍ରାମବାସୀମାନେ କେମିତି ଜୀବନଯାପନ କରୁଛନ୍ତି। ଏ ଯେଉଁ ପାଣି ପଶିବା ପରେ ତାଙ୍କର ଦୁର୍ଦ୍ଦଶା କେମିତି ବଢ଼ିଛି, କ'ଣ କହିବ ଭାଇ, କେତେ ପାଣି ପଶିଛି ଏବଂ କେମିତି ଆପଣମାନେ କେତେ ହଇରାଣ ହେଉଛନ୍ତି?
ଆଜ୍ଞା, ଗାଁ ମଝିରେ ତ ଆଣ୍ଠିଏ ପାଣି ହେଇଛି। ଆମେ ଏ ପାଣି ବହୁତ ସମ୍ମୁଖୀନ କରୁଛୁ। ଦିନରେ ଯେମିତି ହେଉଛି ଚଳି ଯାଉଛୁ, ରାତିରେ ବହୁତ ହଇରାଣ ହେଉଛୁ। ଛୋଟ ଛୋଟ ପିଲା, ବୁଢ଼ା ବୁଢ଼ୀ ବି ଝାଡ଼ା ବସିବାକୁ ବହୁତ ଅସୁବିଧା। ଝାଡ଼ା ବସିବା ତ ଛାଡ଼, ତ ଖାଦ୍ୟ ବି ଖାଇବାକୁ ମିଳୁନି। ଚୁଲି ଭିତରେ ପାଣି ପଶିଯାଇଛି, ବହୁତ ହଇରାଣ ସମ୍ମୁଖୀନ କରିବାକୁ ପଡ଼ୁଛି। ଏ 4 ଦିନ ହେଲାଣି, ଏ ଯାଏଁ ପ୍ରଶାସନ କିଛି ସାହାଯ୍ୟର ହାତ ବଢ଼ଉନାହାନ୍ତି।
ନିହାତି ଭାବରେ ପ୍ରଶାସନ ପହଞ୍ଚୁନି ଏବଂ ଯେଉଁଠି ଅଭିଯୋଗ ହେଉଛି ଯେ ଖାଇବା ପାଇଁ ମଧ୍ୟ ସେମାନେ ହଇରାଣ ହେଉଛନ୍ତି। କ'ଣ କହିବେ ଆଜ୍ଞା, କେତେ ଅସୁବିଧା ହେଉଛି?
ଅସୁବିଧା ତ ବହୁତ କିଛି ହେଉଛି। ଖାଇବା ପିଇବା ପାଇଁ ପିଲାମାନେ ତ ଛୋଟ ପିଲା ଯାହା ଅସୁବିଧା ହୁଅନ୍ତି, ଲୋକମାନଙ୍କ ପାଇଁ ଯାହା ସୁବିଧା, କିନ୍ତୁ ଗାଈ ଗୋରୁଙ୍କ ପାଇଁ ବହୁତ ଅସୁବିଧା ହେଉଛି ଖାଇବା ପାଇଁ। ପ୍ରଶାସନର ଦେଖା ନାହିଁ, କିଛି ନାହିଁ। ରାଜୁଆ ନଈଟେ ଗୋଟେ ହେଇଛି ସେପଟୁ, ମାନେ ସବୁବେଳେ ପାଣି ଟିକେ ଗେଟ୍ ଖୋଲୁ ଖୋଲୁ ସବୁ ଯାକ ପାଣି ଆସିକି ଗାଁ ଭିତରେ ପଡ଼ୁଛି। ମାନେ ଏତେ ଅସୁବିଧା ହେଉଛି, ସେପଟେ ବନ୍ଧ କରିବାର ସୁବିଧା ବି କିଛି କରୁନାହାନ୍ତି।
ନିହାତି ଭାବରେ ପ୍ରଶାସନ ପହଞ୍ଚିନି ଏବଂ ରାଜୁଆ ନଦୀର ପାଣି ସେମାନଙ୍କୁ ଚଳିତ ବର୍ଷ ନୁହେଁ, ସବୁ ବର୍ଷ ସେମାନଙ୍କୁ ହଇରାଣ କରୁଛି। ଏ ହେଉଛି ଦେଖନ୍ତୁ, ଗାଁ ଭିତରେ ପାଣି ପଶିଛି ଏବଂ ପୁରା ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି ବନ୍ୟା ବିପନ୍ନ, ସେମାନେ ଘର ଭିତରେ ଅଟକି ରହିଛନ୍ତି। କ'ଣ କହିବେ ଆଜ୍ଞା, ପାଣି ପଶିବା ପରେ କେମିତି ରହିଛି ପରିସ୍ଥିତି, କେତେ ଅସୁବିଧା ହେଇଛି?
କ'ଣ କହିଲ?
କେତେ ଅସୁବିଧା ହେଉଛି ପାଣି ବଢ଼ିଲା ପରେ, କେତେ ହଇରାଣ ହେଉଛନ୍ତି ଆପଣ?
ତ ଖାଇବାକୁ ମିଳୁନି ଆଉ କୌଣସି ଲୋକ ବି ଦେଖା ନାହାନ୍ତି ଏପର୍ଯ୍ୟନ୍ତ।
ନିହାତି ଭାବରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି, ଯାହାକି ସେମାନଙ୍କର ସିଧାସଳଖ ଅଭିଯୋଗ ରହୁଛି ଯେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ରିଲିଫ ପହଞ୍ଚିନି, ସେମାନଙ୍କ ପାଖରେ କୌଣସି ପ୍ରକାର ମାଧ୍ୟମ ନାହିଁ, ଯାତାୟାତ ପାଇଁ ମଧ୍ୟ ମୁଖ୍ୟ ସମସ୍ୟା ପାଲଟିଛି। ପାନୀୟ ଜଳର ସୁବିଧା ଯଦି କହିବା, ପାନୀୟ ଜଳର କୌଣସି ସୁବିଧା ନାହିଁ। ଟ୍ୟୁବୱେଲ୍ ଯେଉଁ ରହିଛି, ଟ୍ୟୁବୱେଲ୍ରେ ପାଣି ପଶିଯିବାରୁ ସେମାନେ ଅନେକ ଦୂରରୁ ପାଣି ଆଣିବାକୁ ଯାଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପାଣି ପାଇଁ ଜଣେ ମହିଳା କିଭଳି ହଇରାଣ ହେଉଛନ୍ତି ଏବଂ ନିହାତି ଭାବରେ ଏଠି ପ୍ରଶାସନ ପହଞ୍ଚିବା ଦରକାର ଏବଂ ଏଠି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ସେମାନଙ୍କର ଯେଉଁ ବନ୍ୟା ବିପନ୍ନଙ୍କର ଯେଉଁ ଅସୁବିଧା ରହିଛି ସେସବୁ ବୁଝିବା ଦରକାର। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଖୋର୍ଦ୍ଧା ଓରମି ଗାଁରୁ ଆମ ପ୍ରତିନିଧି ସନ୍ତୋଷ ବାରିକ ଚିତ୍ର ଦେଖାଉଥିଲେ କେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କର ସ୍ଥିତି ରହିଛି ଏବଂ କୋଉ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସବିଶେଷ ଆଲୋଚନା ଏବଂ ସୂଚନା ପାଇଁ। ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ପରିସ୍ଥିତି, ଚାରିଟି ପଞ୍ଚାୟତ ଜଳବନ୍ଦୀ ଏବଂ କଣାସରେ ଦୟା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଦୋକନ୍ଦା, ପାଣ୍ଡିଆକରା, ବଡ଼ାସ, ଗୋପୀନାଥପୁର ଆଦି ଅଞ୍ଚଳରେ ପଞ୍ଚାୟତରେ ବହୁ ଗାଁରେ ଦୟା ଏବଂ ରାଜୁଆ ନଦୀର ବନ୍ୟା ପାଣି ପଶିଛି। ଗାଁ ଦାଣ୍ଡରୁ ନେଇ ବହୁ ଲୋକଙ୍କ ଘର ଭିତରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି। ମଙ୍ଗଳବାର ସନ୍ଧ୍ୟାରୁ ବନ୍ୟା ପାଣି ପଶିଥିବା ବେଳେ ଖାଇବା ପିଇବା ପାଇଁ ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ନଦୀରେ ଜଳସ୍ତର ବଢୁଥିବାରୁ ଲୋକଙ୍କର ଅବସ୍ଥା ଆହୁରି ଗୁରୁତର ହେବାର ଆଶଙ୍କା କରାଯାଉଛି। ସେପଟେ ହଜାର ହଜାର ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ଧାନ ଓ ପନିପରିବା ଫସଲ ପୂରା ନଷ୍ଟ ହୋଇଯାଇଥିବା ସ୍ଥିତିରେ ପହଞ୍ଚିଛି। ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ ଏମିତି ଅସୁବିଧାରେ ଚଳୁଛୁ, ପିଲା ଛୁଆ ଖାଇପାରୁନାହାନ୍ତି, ଚୁଲା ଜଳୁନାହିଁ। ଆଉ ଏମିତି ତ ବାରି ଘରରେ ପାଣି ପଇଛି, ଘରେ ପାଣି ପଇଛି, ଏଇଠି ରୋଡ଼ରେ ପାଣି ପଇଛି। ଆମ ସାହିରେ ଖାଇବାକୁ ମିଳୁନାହିଁ। ସରକାର ଆମ ପାଇଁ କିଛି ଯୋଜନା କରୁନାହିଁ।
ପାଣିରେ ବର୍ତ୍ତମାନ ପିଲା ସ୍କୁଲ ଯାଇପାରୁନାହାନ୍ତି। ଆମେ ବର୍ତ୍ତମାନ ରୋଷେଇବାସ କିଛି କରିପାରୁନୁ। ଏଣୁ ବର୍ତ୍ତମାନ କ'ଣ କଲ, ଗମନାଗମନ ସୁବିଧା ମଧ୍ୟ କିଛି ନାହିଁ। ଏପଟେ ଜମିବାଡ଼ି ମଧ୍ୟ ଭାସିଗଲାଣି। ଏଣୁ ଆମେ ବର୍ତ୍ତମାନ କ'ଣ କଲ, ଆଉ ଦୟା ନଦୀର ପାଣିର ଏଇ ଅବସ୍ଥା। ବର୍ତ୍ତମାନ ରିଲିଫ ମଧ୍ୟ ଆସି ପହଞ୍ଚିନାହିଁ, ପ୍ରଶାସନିକ ଦିଗ ମଧ୍ୟ ଆସି କେହି ପହଞ୍ଚୁନାହାନ୍ତି।
ମାସକ ତଳେ ପାଣି ପଶିଥିଲା, ଆମେ ଏମିତି ଅବସ୍ଥାରେ ଅଛୁ। ହେଲେ ଏବେ ପାଣି ପଶିଛି, ଆମେ ହଇରାଣ ହେଉଛୁ, ଆମକୁ କିଛି ମିଳୁନାହିଁ ପ୍ରଶାସନ ତରଫରୁ।
ସ୍କୁଲ ଭିତରେ ପାଣି ପଶିଲାଣି, ସ୍କୁଲ ପିଲାଙ୍କୁ ବନ୍ଦ କରି ଦିଆଯାଇଛି, ଶିକ୍ଷକଙ୍କୁ ବନ୍ଦ କରି ଦିଆଯାଇଛି। ବାକି ୟା ପରେ ଯେ ଡାକ୍ତରର ସୁବିଧା କିଛି ନାହିଁ, ନଦୀ ଆରପଟକୁ ପାରି ହେଇଯିବା ପାଇଁ ବିପଦ ସଂକୁଳ ଦେଶୀ ଡଙ୍ଗା ଉପରେ ରହୁଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, କୌଣସି ମତେ ଡାକ୍ତରୀ ଦଳ ପଠେଇ ଏଠେଇ କୌଣସି ମତେ ଆମକୁ ସାହାଯ୍ୟ କରନ୍ତୁ।
ବନ୍ୟାର ସମସ୍ୟା, ଆମର ଘରେ ଘରେ ସବୁ ପାଣି ବଢ଼ି ରହିଛି ଏବଂ ଆମେ ଯେଉଁ ଧାନ କରିଥିଲୁ ସେଗୁଡ଼ା ସବୁ ତାର ଜଳରେ ନେବ। ତେଣୁ ଆମର ରହିବା, ଖାଇବା, ଶୋଇବା ବହୁ ଅସୁବିଧା। ଆମେ ରାତି ଯାକ ଉଜାଗରରେ କାଳଯାପନ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, କେତୋଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ସହାୟତା ବିଷୟରେ ଯଦି ଆଲୋଚନା କରିବା, କଣ କଣ ସହାୟତା ବର୍ତ୍ତମାନ ସେମାନଙ୍କୁ ପ୍ରଦାନ କରାଯାଇଛି?
ହଁ, ଦେଖନ୍ତୁ ସିଗ୍ନା, ଗତ ସନ୍ଧ୍ୟାଠାରୁ ଯେତେବେଳେ ଦୟା ଏବଂ ରାଜୁଆ ନଦୀର ବନ୍ୟା ଜଳ ପ୍ରାୟ ଚାରୋଟି ପଞ୍ଚାୟତରେ ପ୍ରବେଶ କରିଛି, କହିବାକୁ ଗଲେ ବଡ଼ାସ, ପାଣ୍ଡିଆଗେଡ଼ା, ଦୋକନ୍ଦା ଏବଂ ଗୋପୀନାଥପୁର ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ଗ୍ରାମ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଲୋକମାନେ ଏବେ ବି ଯୋଉ କହୁଛନ୍ତି, ତାଙ୍କ ରନ୍ଧା ଖାଦ୍ୟ କିଛି ମିଳିନି, କାରଣ ଘରେ ମଧ୍ୟ ଆଣ୍ଠୁ ଉଞ୍ଚାର ପାଣି ଜମି ରହିଛି। ସେଥିପାଇଁ ସେମାନେ ଶୁଖିଲା ଖାଦ୍ୟ ଖାଉଛନ୍ତି। ଯେହେତୁ ପାଣି ମଧ୍ୟ ଯୋଉ ରହିଛି ନଳକୂପ, ସେ ମଧ୍ୟ ପାଣି ଘେରରେ ରହିଛି, ସେ ପାନୀୟ ଜଳ ମଧ୍ୟ ସମସ୍ୟା ରହିଛି। କିନ୍ତୁ ପ୍ରଶାସନିକ ଅଧିକାରୀ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଠିକ ନା?
ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପହଞ୍ଚିବାର ଆବଶ୍ୟକତା ରହୁଛି ଏବଂ ଲୋକମାନେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ତାକୁ ନେଇକି ଲୋକମାନଙ୍କୁ ସହାୟତା ଯୋଗାଇ ଦେବାର ବି ଆବଶ୍ୟକତା ରହୁଛି, ଯେହେତୁ ଚାରୋଟି ପଞ୍ଚାୟତ ଆପଣଙ୍କ ହିସାବରେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସିଂରାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ସେପଟେ ନୟାଗଡ଼।